ଘର ଘରକୁ ପହଞ୍ଚିବ ବିଜୁଳି ଆଲୁଅ, ଦୂର ହେବ ଅନ୍ଧାର ଆଉ ଝଲସିବ ଘରଦ୍ୱାର। ଏନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ କାର୍ଯ୍ୟକାରୀ ହୋଇଛି ସୌଭାଗ୍ୟ ବିଦ୍ୟୁତକରଣ ଯୋଜନା। ହେଲେ ଏହି ଯୋଜନାର ସୁଫଳ ଉଠାଇ ପାରୁନାହାନ୍ତି ଲୋକେ। ଆଶ୍ଚର୍ଯ୍ୟର କଥା, ବିଦ୍ୟୁତ ସଂଯୋଗ ନ ହୋଇ ଆସିଛି ଲମ୍ବା ବିଜୁଳି ବିଲ୍। ତେବେ କ'ଣ ରହିଛି ସ୍ଥିତି, ରାୟଗଡ଼ାରୁ ଦେଖନ୍ତୁ ଏ ରିପୋର୍ଟ।
ସୌଭାଗ୍ୟ ବିଦ୍ୟୁତକରଣ ଯୋଜନାରେ ଗାଁରେ ପୋତାଯାଇଛି ବିଦ୍ୟୁତ ଖୁଣ୍ଟ, ଘରେ ଘରେ ସୁଇଚ୍ ବୋର୍ଡ ବି ଲଗାଯାଇଛି। ହେଲେ ନା ଖୁଣ୍ଟରୁ ତାର ସଂଯୋଗ ହୋଇଛି ନା ମିଟର ବସିଛି। ଏପରିକି ଗାଁରେ ଟ୍ରାନ୍ସଫର୍ମର ବି ବସାଯାଇନି। ତେବେ ଆଶ୍ଚର୍ଯ୍ୟର କଥା, କେବେ ଆଲୁଅ ଆସିବ ସେ ନେଇ ଲୋକେ ଭାଳି ହେଉଥିବା ବେଳେ ଆଲୁଅ ବଦଳରେ ସେମାନଙ୍କ ପାଖକୁ ଆସିଛି ଲମ୍ବା ବିଜୁଳି ବିଲ୍ର ଚିଠା। ଏଭଳି ଘଟଣା ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା ରାମନାଗୁଡ଼ାର ମଝିଗୁଡ଼ା, ଗୁଇଗୁଡ଼ା, ରାଜବିକ୍ରମପୁର ଏବଂ ସୋରା ଢେପଗୁଡ଼ା ଗାଁରେ, ଯାହାକୁ ନେଇ ଲୋକଙ୍କ ଭିତରେ ବଢ଼ିବାରେ ଲାଗିଛି ଅସନ୍ତୋଷ।
ଆମ ଗାଁରେ ଏମିତି ଗୋଟେ ବିପିଏଲ୍ କରେଣ୍ଟ ବୋଲି ଦେଲେ, କିନ୍ତୁ ବୋର୍ଡ ଲଗେଇ ଦେଇଛନ୍ତି, ୱାୟାର ଟଙ୍ଗେଇ ଦେଇଛନ୍ତି। ବୋର୍ଡ କିନ୍ତୁ ଭଲ ନୁହଁ, ଯାହାକି ଶସ୍ତା ମାଲ ଦେଇ ଦେଇଛନ୍ତି। ବିନା ବୋର୍ଡରେ, ବିନା କରେଣ୍ଟରେ, ବିନା ଲାଇନରେ ଆଉ ବିନା ମିଟରରେ ବିଲ୍ ଗୁଡ଼ାକ ଦେଇ ଦେଇଛନ୍ତି। ଆମେ କିପରି ଚଳିବୁ?
2 ମାସ ହେଇଯାଇଥିବ ଗଇଗୁଡ଼ା ଗ୍ରାମରେ, ତା ସଙ୍ଗେ ସଙ୍ଗେ ତିନିଟା ଗ୍ରାମ ମଧ୍ୟ ମିଶିଛି, ରାଜବିକ୍ରମପୁର ଆଉ ଏସ୍ ଢେପାଗୁଡ଼ା, ମାଝିଗୁଡ଼ା, ଏଇ ଚାରି ଖଣ୍ଡ ଗାଁରେ ପୋଲ ପୁତାଇ ଯାଇଛି, କିନ୍ତୁ ୱାୟାର ଟଣା ହେଇନି। କରେଣ୍ଟ ଡିପାର୍ଟମେଣ୍ଟ ଚିଟିଂ କରୁଛନ୍ତି ନା ରାଜନୀତି ଚିଟିଂ କରୁଛନ୍ତି ନା ସରକାର ଚିଟିଂ କରୁଛି, କିଛି ଜଣାପଡ଼ୁନି। କିନ୍ତୁ ବିଲ୍ ପଳେଇ ଆସୁଛି। ଏ ବିଲ୍ କୋଉ ସତେ ଆମେ ବାନ୍ଧିବୁ? ଘରେ ଘରେ ଡିବିରି ଲଗେଇକି ରହୁଛୁ।
ଘର ଘରକୁ କନେକ୍ସନ ମଧ୍ୟ ଦେଇନାହାନ୍ତି, ୱାୟାର ମଧ୍ୟ ଝିକି ନାହାନ୍ତି, ବୋର୍ଡ ଗୋଟେ ଗୋଟେ ଲଗେଇ ଦେଇକରି ପଳେଇ ଯାଇଛନ୍ତି। ଟ୍ରାନ୍ସଫର୍ମ ଆଣିବାକୁ କହିଥିଲେ, କିନ୍ତୁ ଟ୍ରାନ୍ସଫର୍ମ ମଧ୍ୟ ଆଣିନାହାନ୍ତି। ଆମକୁ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ଠକୁଛି।
ଗଲା 2 ମାସ ହେବ ଗାଁଗୁଡ଼ିକରେ ବିଦ୍ୟୁତ ଖୁଣ୍ଟ ପୋତା ହୋଇଛି, ବିଦ୍ୟୁତ ସରଞ୍ଜାମ ବି ରଖା ହୋଇଛି। ଆଉ ଏପଟେ ସଞ୍ଜ ନଇଲେ ଡିବିରି ଆଲୁଅ ପାଲଟୁଛି ଲୋକଙ୍କ ସାହା ଭରସା। ତେବେ କେବଳ ଏଇ ଚାରୋଟି ଗାଁ ନୁହେଁ, ବରଂ 40ରୁ ଅଧିକ ଗାଁର ଲୋକେ ଏଭଳି ଅସୁବିଧା ଭୋଗୁଥିବା ଅଭିଯୋଗ ହୋଇଛି। ଅନ୍ୟପଟେ ଗୁଣପୁର ସାଉଥକୋର ନିର୍ବାହୀ ଯନ୍ତ୍ରୀ ପ୍ରତିକ୍ରିୟା ଦେବାକୁ ମନା କରିଦେଇଛନ୍ତି। ଆଦିବାସୀ ଇଲାକାରେ ସରକାରୀ ଯୋଜନାର ସୁଫଳ ଲୋକେ କିଭଳି ପାଉଛନ୍ତି, ଇଏ ହେଉଛି ତାର ଏକ ଉଦାହରଣ ମାତ୍ର। ତେବେ ହିତାଧିକାରୀ କେବେ ପାଇବେ ବିଜୁଳି ସଂଯୋଗ, ତାକୁ ହିଁ ଅପେକ୍ଷା କରି ବସି ରହିଛନ୍ତି।
ଏନେଇ ଆମେ ପ୍ରତିକ୍ରିୟା ଜାଣିବା ପାଇଁ ଗୁଣପୁର ସାଉଥକୋ ନିର୍ବାହୀ ଅଧିକାରୀଙ୍କ ପାଖକୁ ଯାଇଥିଲୁ। ହେଲେ ସେ ଏନେଇ ଯଥାଶୀଘ୍ର ସମସ୍ୟାର ସମାଧାନ କରିଦେବି ବୋଲି କହିଥିଲେ, କିନ୍ତୁ କ୍ୟାମେରା ଆଗରେ କିଛି ପ୍ରତିକ୍ରିୟା ଦେବା ପାଇଁ ମନା କରିଦେଇଛନ୍ତି। ଗୁଣପୁରରୁ ଇନ୍ଦ୍ରଜିତ ପଣ୍ଡା, ଓଟିଭି।